ଉଡ଼ାଜାହାଜ ଟଣା ପ୍ରତିଯୋଗିତା। ଉଡ଼ାଜାହାଜ ଟାଣି ଲୋକେ ପାଉଛନ୍ତି ଟଙ୍କା। ମହତ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ଗେମ୍ ଦେଖିବାକୁ ଲୋକେ ବାଉଳା। ଖୋଲା ଆକାଶରେ ଉଡ଼ି ଚାଲେ ଉଡ଼ାଜାହାଜ। ବିମାନରେ ବସି ଦୂରସ୍ଥାନକୁ ଯାତ୍ରା କରନ୍ତି ଲୋକେ। ବିମାନର କାମ ଉଡ଼ିବା, କିନ୍ତୁ ଉଡ଼ାଜାହାଜକୁ ଟାଣି ଲୋକେ ପାଉଛନ୍ତି ଟଙ୍କା। ପ୍ରତିବର୍ଷ ଆମେରିକାର ଭର୍ଜିନିଆବାସୀ ଏକ ମହତ ଉଦ୍ଦେଶ୍ୟରେ ଉଡ଼ାଜାହାଜ ଟଣା ପ୍ରତିଯୋଗିତାର ଆୟୋଜନ କରନ୍ତି। ଖାସ୍ କରି ଏଠାକାର ଭିନ୍ନକ୍ଷମ ଅଲିମ୍ପିକ୍ କ୍ରୀଡ଼ାବିତ୍ଙ୍କ ସାହାଯ୍ୟରେ ଅର୍ଥ ଯୋଗାଡ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥାଏ। ଆଜକୁ 30 ବର୍ଷ ତଳେ ଏଠାରେ ଲୋକପ୍ରିୟ ଡ୍ୟୁଲସ୍ ଡେ ଉତ୍ସବ ପାଳନ ହେଉଛି। ରାଜ୍ୟର ପ୍ରାୟ 22,000 ଭିନ୍ନକ୍ଷମ କ୍ରୀଡ଼ାବିତ୍ଙ୍କ ତାଲିମ ପାଇଁ ଆବଶ୍ୟକ ଅର୍ଥର ଭରଣା ନିମନ୍ତେ ଉତ୍ସାହୀ ଭର୍ଜିନିଆବାସୀ ଏଭଳି ଅଭିନବ ଉପାୟ ଆପଣାଇଥିଲେ। ଏଥିରେ ଏକ 25 ଜଣିଆ ଦଳକୁ ଏକତ୍ରିତ ହୋଇ ଏକ ଉଡ଼ାଜାହାଜକୁ ଟାଣି ଟାଣି ମାତ୍ର 12 ଫୁଟ ଦୂରତା ଅତିକ୍ରମ କରିବାକୁ ପଡ଼ିଥାଏ। ଯେଉଁ ଦଳ ସବୁଠୁ କମ୍ ସମୟରେ ଏହା ଅତିକ୍ରମ କରିଥାନ୍ତି, ସେମାନଙ୍କୁ ବିଜେତା ଘୋଷିତ କରାଯାଇଥାଏ। ଏହି ପ୍ରତିଯୋଗିତା ଦେଖିବାକୁ ଲୋକେ ଏକତ୍ରିତ ହୋଇଥାନ୍ତି। ପ୍ରତିଯୋଗିତା ଦେଖିବାକୁ ଟିକେଟ୍ ବିକ୍ରି ହୁଏ। ଏହି ଟିକେଟ୍ ଟଙ୍କାରୁ ଯାହା ଯୋଗାଡ଼ ହୋଇଥାଏ, ସେସବୁ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ଲୋକଙ୍କୁ ଦିଆଯାଏ। ଚଳିତ ମାସ 17 ତାରିଖରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ସେଥିରୁ $440,000 ବା ପ୍ରାୟ 3.5 କୋଟି ଟଙ୍କା ଯୋଗାଡ଼ ହୋଇଥିବା ଜଣାପଡ଼ିଛି। ଭିନ୍ନକ୍ଷମ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ଲାଗି ରାଜ୍ୟବାସୀଙ୍କ ଏହି ଉଦ୍ୟମକୁ ବିଶ୍ୱବ୍ୟାପୀ ପ୍ରଶଂସା କରାଯାଉଛି। Bureau report, Prameya news 7.com।